ଜୟ ଜୟ ଜଗନ୍ନାଥ।
ତମେ ଆମକୁ କହିଲା, ତମର ତ ମିଡିଆ ହେଇଛି, ମିଡିଆ। ଚାଲ, କାମ ହେଇଛି, ଢଳେଇ ପଡିଛି, ଆର ପଟକୁ ଚାଲ ଦେଖିବେ। ଆସ ଆସ, ହଁ ଆସ। ସିମ୍ପଲ ରଖିଦେଇଛନ୍ତି, ଭଲ ଭାବେ ସିମ୍ପଲ ଗୋଟେ ରଖିଦେ ଦେଖେଇବା ପାଇଁ, ଗାଁକୁ ଦେଖେଇବା ପାଇଁ ଭଲ ବାଲି। ସବୁ ସେ ଏକା ବାଲି,
ସବୁ ଏକା ବାଲି।
କେତେ ହଡ଼ପ କରିବ, କେତେ ଟଙ୍କା ଖାଇବ?
କାମ ବନ୍ଦ ଥାଉ କହୁଛନ୍ତି, ମିଡିୟମ ବାଲି, ଏଇ ବାଲି କହୁଛନ୍ତି।
ମୋ ନାଁ ପ୍ରଦୀପ ଗଛାତ, ମୋତେ ଡାକନ୍ତି ଚଗୁଲୁ ବୋଲି। କାମ ପାଇଁ ଅଟକିଛନ୍ତି, କାମ କିନ୍ତୁ ଭଲ ହଉନି ସାର୍। କୋଉଠି ପତଳା, କୋଉଠି ଖଣ୍ଡିଆ। ଏଇ ରାସ୍ତାରେ ତ ପ୍ରାୟ ଆମର ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ସେ ତାରିଣୀ ଛକରୁ, ଆଡି ଛକରୁ ନକୁଳ ଦୋକାନ ପର୍ଯ୍ୟନ୍ତ ସେଠି ଆମର ସବୁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କୋଉଠି ଖଣ୍ଡିଆ କରୁଛନ୍ତି, କୋଉଠି ମୋଟା କରୁଛନ୍ତି, କୋଉଠି ପତଳା କରୁଛନ୍ତି। କହିଲା ବେଳକୁ କହୁଛନ୍ତି ହଁ ଭଲ କାମ ହବ। ଆଉ ସେଦିନ 2 ଦିନ ହେଲା ତ କାମ ବନ୍ଦ ହେଇକି ରହିଥିଲା। ତାପରେ ଯେତେବେଳେ ଆମେ କହିଲୁ, କହିଲେ ହଁ ଭଲ କାମ ହବ ବୋଲି। ପୁଣି ଦେଖିଲା ବେଳକୁ କଣ ପିଚୁ ବାହାରିଗଲାଣି। ସେଠି ମକରା ଦୋକାନ କତର ଦେଖିଲା ବେଳକୁ ତଳେ ବାହାରିଗଲାଣି। ସେ ସାର୍ ଆସିଥିଲେ, ପରଦିନ ସାର୍ ଆସିଥିଲେ, ସାର୍ଙ୍କୁ କହିନୁ, କହିଲେ ସାର୍ କହିଲେ ଯେ ଆଉ ମିଡିଆ ଫିଡିଆ ଡାକିବା ଦରକାର ନାହିଁ, କିନ୍ତୁ ଏଥର ଭଲ କାମ ହବ, ତମର କାମ ଦରକାର, କାମ ହବ। କିନ୍ତୁ କାମ ହବ ବୋଲି ଏଇଭଳିଆ କାମ ହବ ନା, ଆମର ଦରକାର କାମ। ସେଇଥିପାଇଁ ଛୁଆ ଅବରୋଧ କରିକି ଗାଡି ଫାଡି ଅଟକିଛନ୍ତି ଆଉ।
ମୋ ନାଁ ସାର୍ ଲମ୍ବୋଦର ମଳିକ। ସମସ୍ୟା ବୋଲି ସାର୍, ଏଇ 3 ଦିନ ହେଇନି କାମ ଆମର ରାସ୍ତାଟା ହେଇଛି। ଆମର ଚିରଳ ଆଡି ଛକରୁ ଆମର ମନ ଦୋକାନ, ଆମର ଗୋଟେ କି ଛକ କୁହନ୍ତି, ମୋର ଏଇଟା ମନେ, ଆମେ ଏଇ 200 250 କିଲୋମିଟର ଭିତରେ ରାସ୍ତା, 250 ମିଟର 300 ମିଟର ଭିତରେ ରାସ୍ତା ସାର୍। ସେ ରାତିରେ ତାଙ୍କର ବର୍ତ୍ତମାନ କାମ ଟାଇମଟା, ବର୍ତ୍ତମାନ କାମ ଲୋକ ବିଲ ବାଟୁ ଆସିକି ଥକା ବକାର କିଏ କୋଉଠି ଯାଉଛି, ଭଲ ମନ୍ଦ କରୁଛି ସାର୍। ତାଙ୍କର ଆସିଲେ ରାତିର କାମ କରିଦେଇ ବାହାରିଯାଇଛନ୍ତି। ଗାଁ ଲୋକ ସବୁ ବି କିଛି ଜାଣିନାହାନ୍ତି, କିଛି ଛୁଆ ପିଲା ଜାଣିଛନ୍ତି, କିଛି ପୁରୁଷ ଲୋକ ଜାଣିପାରୁନାହାନ୍ତି। ତେଣୁକରି ସେ ସାର୍ ରାତିରେ କାମ କରିଦେଇ ବାହାରିଛନ୍ତି। ସକାଳୁ ଦେଖିଲା ବେଳକୁ ରାସ୍ତା କୋଉଠି ପଡ଼ିଛି ମସଲା, କୋଉଠି ପଡ଼ିନି। ତାପରେ ଆଉ ସେ ତା ପରଦିନ ଆଉ ଆସିବା କଥା ଆସିଲେନି, 2 ଦିନ ବାଦ ଆସିଲେ। ଆଜି ଆସିକି ସାର୍ କାମ କଲା ପରେ ଆମର ଛୁଆ ସବୁ କମ୍ପ୍ଲେନ୍ ଦଉଛନ୍ତି ଆମର ବର୍ତ୍ତମାନ ରାସ୍ତା ସାର୍, ସେ ଯୋଉ ରାସ୍ତା କରିଦିଆଯାଇଛନ୍ତି, ବର୍ତ୍ତମାନ ସାର୍ ଛୁଆ ହାତ ମାରିଦେଲା ବେଳକୁ ଫଡା ଫଡା ବାହାରି ଯାଉଛି। ବର୍ତ୍ତମାନ ଗୋଟେ କିଲୋ ଛୁଆ, 5ଟା ଛୁଆ ଖଣ୍ଡେ ଠିକ କରିଦେଲେ ସାର୍, ଗୋଟେ କିଲୋମିଟର ରାସ୍ତା ସେ ତାଡ଼ି ନେଇ ପଳେଇଯିବେ ହାତର, କୁରାଢ଼ି ଫାଡ଼ି ଦରକାର ନାହିଁ। ଏଇଭଳିଆ ସାର୍ ପୋଜିସନ ରାସ୍ତା। ଆଉ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ସାର୍ ଆମର ଲୋକାଲ ଏରିଆର ପବ୍ଲିକ ଛୁଆ, ଆମର ରାସ୍ତା ଟିକେ ଆମର ସାର୍ ଆମର ଉନ୍ନତ ହେବା ଦରକାର। ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆମର ରାସ୍ତା ଟିକେ ଆମର ଚାହୁଁଛୁ, ଆମ ଭଲ ଟିକେ ଆମ ରାସ୍ତା ଟିକେ ଗଳି ଗାଁ ଗଳିର ରାସ୍ତା ଟିକେ ଭଲ ଦରକାର।
ଘଷା ହଉଛି, ବାଲି ମସଲା କରି ଘଷୁଛନ୍ତି, ଶୁଖିଲା ସିମେଣ୍ଟ ଢାଳୁଛନ୍ତି।
ଶୁକୁଡ଼ା ସିମେଣ୍ଟ ଛାଡ଼ୁଛନ୍ତି। କାମ ବନ୍ଦ ଅଛି ନା ଆଉ?
କଣ କଂକ୍ରିଟ ହବନି ଆଉ? କିନ୍ତୁ କଂକ୍ରିଟ ଜିନିଷ କଣ, ସେ ଗୋଟେ ଯେମିତି ବାହାରିବ ଗୋଟେ ଭଲ ମାନେ ଫ୍ରେଶ ଛୁଆ ଭଳିଆ ବାହାରିବ। ୟା ଦେହରେ କଣ
ଖାଲି ଘଷିଦବ।
ଦେଖନ୍ତୁ, ଆପଣ ନିଅନ୍ତୁ ଫଟୋ ନିଅନ୍ତୁ। କାମ ଭଲ କାମ, ମାନେ ଏତେ ଭଲ କାମ କରୁଛନ୍ତି।
ବାଲିର ପାଣି ଦେଇନାହାନ୍ତି କି ସେ ହଉଛି ଧୁର୍ମୂଳ କରୁଛନ୍ତି ଭାଇବ୍ରେଟର ମାନେ।
ଇଏ କଣ ବେ? ଏ ଢଳେଇ ପଡିଛି, ହାତରେ ବାହାରିଛି କଣ? ଇଏ ଲୋକ ସେ ଯେ ମିସ୍ତ୍ରୀ ନା ଆଉ କିଛି ସେ?
ଖାଲି ରଠ ଆଉ ଖାଲି।
ନାଚିଛନ୍ତି ତାଙ୍କର ମଝିରେ।
ଏପଟେ କଣ ବୁରା ନାଗିଛି।
ଖାଲି ଛିଞ୍ଚିଛନ୍ତି ଆଉ।
ଢଳେଇ ନାହିଁ, ବାଲି ନାହିଁ, କିଛି ନାହିଁ।
କାନ୍ଦରେ ପକେଇ ବୁଲୁଛନ୍ତି ନା, ଏତେ ପଇସା କଣ ସେଟା? ଆଉ ସେଇଆ କାନ୍ଧରେ ପକେଇ ବୁଲୁଛନ୍ତି, ଆଉ ଭୁସୁନାହାନ୍ତି। କାମ ହେଇଛି କୋଉ ବାଲିରେ କାମ ହେଇଛି? କାଦ ନା କଣ ଇଏ କାମ ଇଏ?
ଭଲ କାମ କରୁଛନ୍ତି।
ସେ ରହିଲାଣି ଘଣ୍ଟା ହେଲା, ବେଳକୁ ବାଜି ହେନ୍ତା ହାତରେ ଭାଙ୍ଗି ଆମ।
ସାର୍, ଚାଲନ୍ତୁ। କାମ ହେଇଛି କୋଉ ବାଲିରେ କାମ ହେଇଛି? କାଦ ନା କଣ କି ଏ କାମ? ଇଏ ଭଲ କାମ କରୁଛନ୍ତି।
ସେ ରହିଲାଣି ଘଣ୍ଟା ହେଲା, ବେଳକୁ ବାଜି ହେନ୍ତା ହାତରେ ଭାଙ୍ଗି ଆମ।
କାମ ବନ୍ଦ କରିଦେଲୁ, କାମ ବିଲକୁଲ ହବନି ନା। କାମ ଆମର କାମ ତମେ ପା କହୁଛ, ମୋ କହିବା କଥା ତମେ କହୁଛ କଣ? ସେଦିନ ମୁଁ ପଚାରିକି କହିଲି 7ଟା ବାଲି, 7ଟା ବାଲି। ଆରେ ମୋ ଗାଁ କାମଟା ମୁଁ ଗରମ ହେମିନି।
ଗରମ କଣ? ଆମେ କଣ ଗରମ ହୋଇ କଥା?
ଗାଁ କାମଟା ବା।
ଛଅଟା ବାଲି, ଛଅଟା ବାଲି, ଚାରିଟା ସିମେଣ୍ଟ, ଚାରିଟା ବାଲି, ଚାରିଟା ବାଲି।
ସିମେଣ୍ଟ କରୁଛ।
ଯେତେ ଲୋକ ଅଛନ୍ତି ମୁଁ ସମସ୍ତଙ୍କୁ ଗଣିକିରି ଠିଆ କରିଛି।
ଛଅଟା ୱାଲ ହେଇଛି।
ବାଲି, ଚାରିଟା ଛଅଟା ଚିପ୍ସ, ବାଲି ଚାରିଟା, ସିମେଣ୍ଟ ହାଫର କାମ ହଉଛି। ଯେତେ ଲୋକ ଠିଆ ହେଇଛନ୍ତି, ହଉ ହେଲା, ତୁ କହୁଛୁ ସେଇ ଯେତେ ଲୋକ ଠିଆ ହେଇଛନ୍ତି ସେଠି, ଯେତେ ଲୋକ ଥିଲେ ଆଜି କି କାଲି ମନ୍ଦିର ଦୋକାନ ଥିଲା, ମୁଁ ମନ୍ଦିର ଦେଖିବୁ ଗେଟ ପକଉଛନ୍ତି। ଆମର ସେଠି ଯେତେ ଲୋକ ଥିଲେ ତାଙ୍କୁ ଡାକିକିରି ପଚାର।
ଆମେ କଣ ଜଗୁଛୁ ନା?
ତମେ ଆମ ଲୋକ ଠିଆ ହଉଛନ୍ତି, ଆମ ଗାଁ ଲୋକ ଠିଆ ହଉଛନ୍ତି।
କିଏ କାହିଁ କେହି ତ କହୁନାହାନ୍ତି, ଯେତିକି ଆଇଛୁ ଆମେ କହୁଛନ୍ତି।
ତମେ କଣ ଥିଲ ନା? ତମେ କଣ ଥିଲ ନା କଣ?
ଆମେ ଥିଲୁ।
ନା, ଏଠି ଥିଲୁନି।
ଆମେ ପା କହୁଛୁ।
ତୁ ତ ଏବେ ଆଇଲୁ।